ଗୁଣ୍ଡିଚାଘାଗି ଜଳପ୍ରପାତରେ ଗାଧୋଇଲେ 5000 ଟଙ୍କା ଜୋରିମାନା। ଘଟଗାଁ ବ୍ଲକ ଗୁଣ୍ଡିଚାଘାଗି ଜଳପ୍ରପାତରେ ଗାଧୋଇବା ବା ରିଲ୍ସ କଲେ ଏବେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗତ 15 ଦିନ ଭିତରେ ଦୁଇ ଜଣ ଯୁବକ ଏଠାରେ ଗାଧୋଇବା ବେଳେ ଜଣେ ମୃତ୍ୟୁବରଣ କରିବା ଏବଂ ଅନ୍ୟ ଜଣଙ୍କର ପତ୍ତା ନ ମିଳିବା ପରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏହି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ ବୋଲି ପ୍ରକାଶ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।